ସୂରିୟା ଆସୁଛନ୍ତି ସୂରିୟା ରୂପରେ। ଆଜ୍ଞା ହଁ, ଆମେ କହୁଛୁ ସାଉଥ୍ ସୁପରଷ୍ଟାର ସୂରିୟାଙ୍କ ବିଷୟରେ। ସୂରିୟାଙ୍କ ଅପକମିଂ ଫିଲ୍ମ ସୂରିୟା 42 ଏବେ ସିନେ ଦୁନିଆରେ ବେଶ୍ ହଇଚଇ ସୃଷ୍ଟି କରୁଛି। ଫିଲ୍ମରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ବଲିଉଡର ଅଭିନେତ୍ରୀ ଦିଶା ପଟାନି। ଏହି ଫିଲ୍ମ ଜରିଆରେ କଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଦିଶା ପଟାନି। ବହୁଭାଷୀ ଫିଲ୍ମରେ କାମ କରିବାକୁ ନେଇ ଦିଶା ଖୁବ୍ ଉତ୍ସାହିତ ଅଛନ୍ତି। ଦିଶା କହିଛନ୍ତି, ସୂରିୟା 42ରେ ଦର୍ଶକ ତାଙ୍କର ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ଦେଖିବାକୁ ପାଇବେ, ଯାହା କେବେ ପରଦାରେ ଦେଖିନଥିଲେ। ସିରୁଥାଇ ଶିବାଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମ ଫ୍ୟାନ୍ଙ୍କ ପାଇଁ ଏକ ବଡ଼ ସରପ୍ରାଇଜ୍ ହେବ। 2015 ମସିହାରେ ବରୁଣ ତେଜଙ୍କ ସହିତ ଟଲିଉଡ୍ ଫିଲ୍ମ ଲଫର ଜରିଆରେ ଦିଶା ଫିଲ୍ମ ଦୁନିଆରେ ପାଦ ଥାପିଥିଲେ। ଏହି ଫିଲ୍ମ ବକ୍ସ ଅଫିସରେ ବହୁତ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ନିଜ ପ୍ରଦର୍ଶନ ଜରିଆରେ ତେଲୁଗୁ ଦର୍ଶକଙ୍କ ମନ ଜିଣିବାରେ ଦିଶା ସଫଳ ହୋଇଥିଲେ। ଏହା ପରଠୁ ସେ ଆଉ ସାଉଥ୍ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ସୂରିୟା 42 ତାଙ୍କର ଦ୍ୱିତୀୟ ସାଉଥ୍ ଫିଲ୍ମ ହେବ। ନିକଟରେ ଫିଲ୍ମର ମୋସନ ପୋଷ୍ଟର ଲଞ୍ଚ ହୋଇଯାଇଛି। ଭିଡିଓରେ ପ୍ରଚ୍ଛଦ ସଙ୍ଗୀତ, ଯୁଦ୍ଧର ଦୃଶ୍ୟ ଓ ଐତିହାସିକ ସିନ୍ ଦେଖିବାକୁ ମିଳିଛି। ଫିଲ୍ମଟି 3D ହେବ ଏବଂ 10ଟି ଭାଷାରେ ମୁକ୍ତିଲାଭ କରିବ ବୋଲି ନିର୍ମାତା ଘୋଷଣା କରିଛନ୍ତି। ୟୁଭି କ୍ରିଏସନ୍ ଏହାର ପ୍ରଯୋଜନା ଦାୟିତ୍ୱରେ ଥିବାବେଳେ ମ୍ୟୁଜିକ୍ କମ୍ପୋଜର ହେଉଛନ୍ତି ଦେବୀଶ୍ରୀ ପ୍ରସାଦ। ତେବେ ରିଲିଜ୍ ପୂର୍ବରୁ ହିଁ ଫ୍ୟାନ୍ମାନଙ୍କ କ୍ରେଜ୍ ବଢ଼ି ଚାଲିଥିବା ବେଳେ ସିନେମା ଦର୍ଶକଙ୍କ ମନକୁ କେତେ ଛୁଇଁ ପାରିବ ତାହା ରିଲିଜ୍ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।